ବନ୍ଧୁଗଣ, ବିବାହିତ ନାରୀମାନେ କେଉଁ ସବୁ ଜିନିଷ ପିନ୍ଧିଲେ ସ୍ୱାମୀଙ୍କୁ କାଳ ପଡ଼ିଥାଏ ବା ସ୍ୱାମୀର ଜୀବନ ଏବଂ ଜୀବିକା ଉପରେ ପ୍ରଭାବ ପଡ଼ିଥାଏ, ଯାହାଫଳରେ କି ସ୍ୱାମୀ ଦରିଦ୍ର ଏବଂ କାଙ୍ଗାଳ ମଧ୍ୟ ହୋଇଥାଏ। ଏଣୁ ନାରୀମାନେ ଏହା ଜାଣି ରଖନ୍ତୁ ଏବଂ ପୁରୁଷମାନେ ଏହା କରିବାକୁ ଦିଅନ୍ତୁ ନାହିଁ, ନଚେତ୍ ହୋଇଯିବେ କାଙ୍ଗାଳ। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତାହା ପୂର୍ବରୁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ର ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ। ବନ୍ଧୁଗଣ, ବିବାହ ହେଉଛି ଏକ ପବିତ୍ର ଏବଂ ଘନିଷ୍ଠ ସମ୍ପର୍କ। ଅନେକ କୁହନ୍ତି ସ୍ୱାମୀ ସ୍ତ୍ରୀଙ୍କର ସମ୍ପର୍କ ସ୍ୱର୍ଗରୁ ନିର୍ମିତ ହୋଇଥାଏ। ଏଣୁ ସ୍ତ୍ରୀର ସମସ୍ତ ପ୍ରକାରର ଶୁଭ ଏବଂ ଅଶୁଭ ପ୍ରଭାବ ସ୍ୱାମୀ ଉପରେ ପଡ଼ିଥାଏ। ସ୍ତ୍ରୀର ଭୁଲ କାର୍ଯ୍ୟ ବା ପାପ କାର୍ଯ୍ୟ ସ୍ୱାମୀଙ୍କୁ କାଙ୍ଗାଳ ବା ତଳିତଳାନ୍ତ କରିଦେଇଥାଏ, ଜୀବନ ନଷ୍ଟ କରିଦେଇଥାଏ। ଏଣୁ ସ୍ତ୍ରୀମାନେ ଏହିପରି ଭୁଲ କରିବା ଉଚିତ ହୋଇନଥାଏ, ଯାହାଫଳରେ କି ସ୍ୱାମୀର ଅନିଷ୍ଟ ହୋଇଥାଏ। ବନ୍ଧୁଗଣ, ବିବାହ ପରେ ସ୍ୱାମୀ ସ୍ତ୍ରୀ ଏକ ପବିତ୍ର ବନ୍ଧନରେ ବାନ୍ଧି ହୋଇଯାଆନ୍ତି। ପତ୍ନୀ ଏହିପରି ଏକ ପବିତ୍ର ବନ୍ଧନରେ ବାନ୍ଧି ହୋଇ ଦୁଃଖ ଏବଂ ସମସ୍ୟାର ଭାଗିଦାରୀ ହୋଇଯାଏ। ପତ୍ନୀ ପିନ୍ଧୁଥିବା କେତେଗୁଡ଼ିଏ ଜିନିଷ ତାଙ୍କର ସ୍ୱାମୀଙ୍କୁ କାଙ୍ଗାଳ ବା ବର୍ବାଦ କରିଦେଇଥାଏ ଏବଂ ଦୁହିଁଙ୍କୁ ମଧ୍ୟ ଅଲଗା କରିଦେଇଥାଏ। ବନ୍ଧୁଗଣ, ଜ୍ୟୋତିଷ ଶାସ୍ତ୍ରରେ ସ୍ତ୍ରୀମାନଙ୍କର ଶୃଙ୍ଗାରକୁ ବହୁତ ମାନ୍ୟତା ଦିଆଯାଇଥାଏ। ସେଥିମଧ୍ୟରେ କେତେଗୁଡ଼ିଏ ଶୃଙ୍ଗାରକୁ ଭୁଲ ବା ଅଶୁଭ ମାନିଥାନ୍ତି, କାରଣ ଆଜିକାଲି ଆଧୁନିକତାକୁ ବହୁତ ଗୁରୁତ୍ୱ ଦେଇ ପୂର୍ବ ପରମ୍ପରାକୁ ଅନେକ ନାରୀ ଭୁଲି ଯାଇଥାନ୍ତି, ଯାହାଫଳରେ କି ଜୀବନକୁ ବର୍ବାଦ ଆଡ଼କୁ ଟାଣି ନେଇଥାନ୍ତି। ବନ୍ଧୁଗଣ, ଚାଲନ୍ତୁ ଜାଣିବା ସେହିସବୁ ଶୃଙ୍ଗାର କ'ଣ ହୋଇଥାଏ, ଯାହାକୁ ବିବାହିତ ମହିଳାମାନେ ପିନ୍ଧିବା ଦ୍ୱାରା ସ୍ୱାମୀ ତଥା ପରିବାରର ଅନିଷ୍ଟ ହୋଇଥାଏ। ପ୍ରଥମଟି ହେଉଛି ସୁନାର ଗହଣା। ସୁନାର ଗହଣା ପ୍ରତ୍ୟେକ ବିବାହିତ ନାରୀ ପାଇଁ ଶ୍ରେଷ୍ଠ ଏବଂ ମନପସନ୍ଦର ଶୃଙ୍ଗାର ହୋଇଥାଏ। କିନ୍ତୁ ଏମିତି ମଧ୍ୟ ସୁନାର ଅଳଙ୍କାର ଅଛି, ଯାହାକୁ ବ୍ୟବହାର କରିବା ଦ୍ୱାରା ସ୍ୱାମୀ ତଥା ପରିବାରର ଅମଙ୍ଗଳ ହୋଇଥାଏ। ଗୋଟିଏ ହେଉଛି ସୁନାର ପାଉଁଜି ଏବଂ ଅନ୍ୟଟି ହେଉଛି ସୁନାର ଝୁଣ୍ଟିଆ। ଏହାକୁ ବିବାହିତ ନାରୀମାନେ ପାଦରେ ପିନ୍ଧିବା ଦ୍ୱାରା ଅଶୁଭ ହୋଇଥାଏ, ସ୍ୱାମୀ ତଥା ପରିବାରର କ୍ଷତି ହୋଇଥାଏ, ଘରକୁ ଅଭାବ ଆସିଥାଏ ଏବଂ ଉନ୍ନତିରେ ବାଧା ମଧ୍ୟ ଆଣିଥାଏ। ବନ୍ଧୁଗଣ, ଦ୍ୱିତୀୟଟି ହେଉଛି ଧଳା ଲୁଗା ବା ଶାଢ଼ୀ। ଆଧୁନିକ ଯୁଗ ଅନୁସାରେ ନିଜର ଷ୍ଟାଇଲ୍ ମେଣ୍ଟେନ୍ କରିବା ପାଇଁ ଅନେକ ନାରୀ ଧଳା ଶାଢ଼ୀ ପିନ୍ଧିଥାନ୍ତି, ଯାହାକି ବିବାହିତ ନାରୀମାନଙ୍କ ପାଇଁ ଉଚିତ ହୋଇନଥାଏ। ଏହିପରି କରିବା ଦ୍ୱାରା ପୁରାଣ ଏବଂ ଜ୍ୟୋତିଷ ଶାସ୍ତ୍ର ମତରେ ସ୍ୱାମୀର ମୃତ୍ୟୁକୁ ଆମନ୍ତ୍ରଣ କରିବା ସହିତ ସମାନ ହୋଇଥାଏ। ଶାସ୍ତ୍ର ଅନୁସାରେ କେବଳ ବିଧବା ନାରୀମାନେ ହିଁ ଧଳା ବସ୍ତ୍ର ପିନ୍ଧିବା ବିଧେୟ ହୋଇଥାଏ। ବନ୍ଧୁଗଣ, ତୃତୀୟଟି ହେଉଛି ମଙ୍ଗଳସୂତ୍ର। ମଙ୍ଗଳସୂତ୍ର ହେଉଛି ବିବାହିତ ମହିଳାମାନଙ୍କ ପାଇଁ ପବିତ୍ର ବନ୍ଧନର ମୂଳ ସୂତ୍ର। ଆଧୁନିକ ସମୟକୁ ତାଳ ଦେଇ ଅନେକ ବିବାହିତ ନାରୀମାନେ ମଙ୍ଗଳସୂତ୍ରକୁ ଗଳାରେ ଧାରଣ କରି ହାତରେ ଧାରଣ କରିଥାନ୍ତି। ଏହା କରିବା ସ୍ୱାମୀର ଅମଙ୍ଗଳ ହୋଇଥାଏ, ଜୀବନ ଏବଂ ଜୀବିକାରେ ବ୍ୟାଘାତ ସୃଷ୍ଟି କରିଥାଏ। ଚତୁର୍ଥଟି ହେଉଛି ସିନ୍ଦୁର, ଯାହାକି ଏକ ବିବାହିତ ନାରୀର ସଧବା ହେବାର ପରିଚୟ ଦେଇଥାଏ ଏବଂ ସ୍ୱାମୀଙ୍କୁ ଦୀର୍ଘାୟୁ ହେବାରେ ସାହାଯ୍ୟ କରିଥାଏ। କିନ୍ତୁ ଆଜିର ବିବାହିତ ନାରୀମାନେ ଆଧୁନିକତାକୁ ଗୁରୁତ୍ୱ ଦେଇ ସିନ୍ଦୁରକୁ ସାମାନ୍ୟ ଭାବରେ ଲୁଚାଇକି ପିନ୍ଧିଥାନ୍ତି ଏବଂ କେହି କେହି ଶାଢ଼ୀର ରଙ୍ଗକୁ ମ୍ୟାଚ୍ କଲା ପରି ନାଲି ସିନ୍ଦୁର ପରିବର୍ତ୍ତେ ବିଭିନ୍ନ ରଙ୍ଗର ସିନ୍ଦୁର ପିନ୍ଧିଥାନ୍ତି, ଯାହାକି ସ୍ୱାମୀର ଆୟୁଷକୁ କ୍ଷୀଣ କରିଥାଏ ଏବଂ ସ୍ୱାମୀଙ୍କୁ ବର୍ବାଦ ମଧ୍ୟ କରିଦେଇଥାଏ। ବନ୍ଧୁଗଣ, ଏହି ଛୋଟ ଛୋଟ ଜିନିଷ ଗୁଡ଼ିକ ଆଧୁନିକ ଯୁଗ ଅନୁସାରେ ବିବାହିତ ନାରୀମାନେ ପିନ୍ଧିବା ଦ୍ୱାରା ଘର ଏବଂ ପରିବାର ତଥା ସ୍ୱାମୀ ପ୍ରତି ବିପଦ ଆଣିଥାଏ। ତେଣୁ ଏହିସବୁ ଜିନିଷରୁ ଦୂରରେ ରହିବା ମଙ୍ଗଳକର ହୋଇଥାଏ। ତେବେ ଆପଣଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ତଳେ ଥିବା ଆମ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଧନ୍ୟବାଦ।